ଆସନ୍ତା 29 ଏବଂ 30 ଓ ଡିସେମ୍ବର 1 ତାରିଖରେ ଭୁବନେଶ୍ୱରରେ ହେବ ସର୍ବଭାରତୀୟ ଡିଜି ସମ୍ମିଳନୀ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗଦେବେ। ଡିଜି ସମ୍ମିଳନୀ ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଡିଜି ସମ୍ମିଳନୀ ସମୟରେ ରାଜ୍ୟରେ ଯେଭଳି କୌଣସି ପ୍ରକାର ନକ୍ସଲ କାର୍ଯ୍ୟକଳାପ ଦେଖିବାକୁ ନ ମିଳିବ, ସେଥିପାଇଁ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜି।
ଭୁବନେଶ୍ୱରରେ ହେବ ଡିଜି ସମ୍ମିଳନୀ। ନଭେମ୍ବର 29, 30 ଏବଂ ଡିସେମ୍ବର 1ରେ କାର୍ଯ୍ୟକ୍ରମ ହେବାକୁ ଯାଉଥିବା ବେଳେ ଯୋଗ ଦେବେ ସବୁ ରାଜ୍ୟର ଡିଜି। ଏହାସହ BSF, CRPF, NIA, NSG, SPG, IB ଓ ରର ମୁଖିଆମାନେ ସାମିଲ ହେବେ। ପ୍ରତି ରାଜ୍ୟର ଆଇଜିମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରଖିବେ ମତ। ଆତଙ୍କବାଦ, ଅନୁପ୍ରବେଶ, ଆଇନ ଶୃଙ୍ଖଳା ଓ ନକ୍ସଲ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଏହି ସମ୍ମିଳନୀ ଲୋକସଭା ଭବନରେ ଅନୁଷ୍ଠିତ ହେବ। ସାଇବର କ୍ରାଇମ୍, ପୋଲିସିଂର ଟେକ୍ନୋଲୋଜି, ବାମପନ୍ଥୀ ଉଗ୍ରବାଦ ସହ ଜେଲ୍ ସଂସ୍କାର ଓ ଅଭ୍ୟନ୍ତରୀଣ ନିରାପତ୍ତା ରହିବ ଏଜେଣ୍ଡାରେ।
ମୁଁ କହିବି ଏଇଟା ଆମ ରାଜ୍ୟର ସୌଭାଗ୍ୟ, ପ୍ରଥମ ଥର ଡିଜି ଆଇଜି କନଫରେନ୍ସ ଓଡ଼ିଶା ରାଜ୍ୟରେ ରାଜଧାନୀ ଭୁବନେଶ୍ୱରରେ ହେବାକୁ ଯାଉଛି। ଏଇଟା 29, 30 ନଭେମ୍ବର ଏବଂ 1 ଡିସେମ୍ବର 3 ଦିନ ଧରିକି ସମ୍ମିଳନୀଟା ଚାଲିବ। ଏଇଟା ପୁରା ଦେଶର ସବୁ ରାଜ୍ୟର ସବୁ ୟୁନିୟନ ଟେରିଟୋରୀର ଡିଜିପି ମାନେ ସେଥିରେ ସମ୍ମିଳିତ ହେବେ।
ଡିଜି ସମ୍ମିଳନୀ ପୂର୍ବରୁ ଯେଭଳି କୌଣସି ପ୍ରକାର ନକ୍ସଲ କାର୍ଯ୍ୟକଳାପ ରାଜ୍ୟରେ ଦେଖାନଯିବ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପୋଲିସ। ଗତ କିଛିଦିନ ଧରି ମାଲକାନଗିରି ଓ କନ୍ଧମାଳ ଜିଲ୍ଲା ଗସ୍ତ କରି ବିଭିନ୍ନ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ଏବେ ନକ୍ସଲବାଦ ନାହିଁ। ବାହାର ରାଜ୍ୟରୁ କିଛି ନକ୍ସଲ ଆସି ଏଠାରେ ଉପଦ୍ରବ କରିବା ଦେଖିବାକୁ ମିଳିଛି। ସେମାନଙ୍କୁ ଉଚିତ ଜବାବ ଦେଉଛି କେନ୍ଦ୍ରୀୟ ଟିମ୍ ସହ ରାଜ୍ୟ ପୋଲିସ। ରାଜ୍ୟରେ ଥିବା ନକ୍ସଲଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିବେଦନ କରିଛନ୍ତି ଡିଜିପି।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସକୁ ଅତୀତରେ ମାଓବାଦର ଦମନ କରିବାରେ ବହୁତ ସଫଳତା ମିଳିଛି। ଯେତେ ଜିଲ୍ଲାରେ ସେମାନେ ଆଗରୁ ତାଙ୍କର କାର୍ଯ୍ୟକ୍ଷେତ୍ର ଭିତରେ ଆସୁଥିଲା, ସେଇଟା ସଂକୁଚିତ ହେଇଛି ଓ ସଂକୁଚିତ ହେବାରେ ଲାଗିଛି। ଗଲାକାଲି କନ୍ଧମାଳରେ ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ଯେଉଁମାନେ ଆଣ୍ଟି ମାଓଇଷ୍ଟ ଅପରେସନରେ ଲାଗିଛନ୍ତି, ସିଷ୍ଟର ଏଜେନ୍ସି, ସେମାନଙ୍କ ସାଙ୍ଗେ ଆଲୋଚନା ହେଇଥିଲା और ଆମର ଯେଉଁ ରଣନୀତି ଆମେ ଗ୍ରାଉଣ୍ଡରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ସେଥିରେ କ'ଣ କ'ଣ କୋଉଠି ସୁଧାର କରିବାର ଦରକାର ଅଛି, ତା ବିଷୟରେ ଆଲୋଚନା କରାଯାଇଥିଲା।
ଡିଜି ସମ୍ମିଳନୀ ପାଇଁ ସଜେଇ ହେଲାଣି କମିଶନରେଟ୍ ସହ ରାଜ୍ୟ ଅତିଥି ଭବନ। ଏଠାରେ ବିଭିନ୍ନ ରାଜ୍ୟରୁ ଆସିବାକୁ ଥିବା ପୋଲିସ ଡିଜିମାନେ ରହିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।